ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ଧୋଇବା ସୋଡ଼ା ବା ୱାସିଂ ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାରକୁ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ବ୍ଲିଚିଂ ପାଉଡ଼ର ଓ ଖାଇବା ସୋଡ଼ାର ପ୍ରସ୍ତୁତି ଓ ବ୍ୟବହାରକୁ ପଢ଼ିଥିଲେ। ଯଦି ବି ଏଥିରେ ଆପଣମାନଙ୍କୁ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନକୁ ଯାଇ ଆପଣମାନଙ୍କର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଡାଉଟ୍କୁ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବି। ଏଥିସହିତ ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ କ'ଣ କରନ୍ତୁ? ଏହାକୁ ଲାଇକ୍ କରନ୍ତୁ। ଏଥିସହିତ ଆମ ଚ୍ୟାନେଲକୁ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍। ଆଜିର କ୍ଲାସ୍ର ଟପିକ୍ ହେଉଛି ଧୋଇବା ସୋଡ଼ା ବା ୱାସିଂ ସୋଡ଼ା। ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ ହେଉଛି Na2CO3 10H2O। ତ ଧୋଇବା ସୋଡ଼ା କେଉଁଥିରୁ ମିଳିଥାଏ? ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳିଥାଏ। ତ Na2CO3 10H2O ହେଉଛି କାହାର ସଂକେତ? ଧୋଇବା ସୋଡ଼ାର ସଂକେତ। ତ ଆପଣ ଜାଣିପାରିଲେ, ଯଦି ଏକ୍ଜାମରେ କୋଶ୍ଚିନ୍ ଆସିବ ଯେ ଧୋଇବା ସୋଡ଼ାର ସଂକେତ କ'ଣ, ଆପଣମାନେ କ'ଣ ଲେଖିବେ? Na2CO3 10H2O। ତ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ମୁଁ ଆପଣମାନଙ୍କୁ ପଢ଼ାଇଥିଲି ଯେ ଖାଇବା ସୋଡ଼ାର ସଂକେତ କ'ଣ, ଆପଣମାନେ କ'ଣ ଲେଖିବେ? NaHCO3। କ'ଣ? NaHCO3। Okay. ତୁମେ ଜାଣ ଯେ ବେକିଂ ସୋଡ଼ାକୁ ଗରମ କଲେ ସୋଡ଼ିୟମ୍ କାର୍ବୋନେଟ୍ ମିଳେ ଏବଂ ସୋଡ଼ିୟମ୍ କାର୍ବୋନେଟ୍କୁ ପୁନଃସ୍ଫଟିକୀକରଣ କଲେ ଧୋଇବା ସୋଡ଼ା ମିଳେ। ଏହା ଏକ କ'ଣ? କ୍ଷାରୀୟ ଲବଣ। ତ ଆମେମାନେ କ'ଣ ଦେଖିଲେ? ଯଦି ଆମେ ସୋଡ଼ିୟମ୍ କାର୍ବୋନେଟ୍କୁ 10ଟି ଜଳ ଅଣୁ ସହିତ କ'ଣ କରିବା? ଗରମ କରିବା, ଆମକୁ କ'ଣ ମିଳିବ? ଧୋଇବା ସୋଡ଼ା ମିଳିଥାଏ। ବୁଝିପାରିଲେ? ସୋଡ଼ିୟମ୍ କାର୍ବୋନେଟ୍କୁ ଆମେ ଯଦି ଜଳ ଅଣୁ ସହିତ ମିଶି କ'ଣ କରିବା? ଗରମ କରିବା, ତେବେ ଆମକୁ କ'ଣ ମିଳିବ? ଧୋଇବା ସୋଡ଼ା ମିଳିଥାଏ। 10H2Oରୁ କ'ଣ ସୂଚିତ ହୁଏ? ତ 10H2Oରୁ ସୂଚିତ ହୁଏ ଯେ 10ଟି ଜଳ ଅଣୁ ରହିଛି ଏବଂ ଏହାଦ୍ୱାରା କ'ଣ Na2CO3 ଆର୍ଦ୍ର ହୋଇଯାଏ। ତ ଯେତେବେଳେ ଆମେ କ'ଣ କରୁ, ସୋଡ଼ିୟମ୍ କାର୍ବୋନେଟ୍ କ'ଣ ଥାଏ? ଆର୍ଦ୍ର ଥାଏ। ଆମେ ଏଥିରେ କ'ଣ କରୁ? 10H2O ମାନେ ଜଳ ମିଶାଇ ଦେଲା ପରେ ଏଥିରେ ଯେଉଁ ରାସାୟନିକ ପ୍ରତିକ୍ରିୟା ଘଟି ଯେଉଁ ଜିନିଷଟି ବାହାରେ, ସେଥିରେ କ'ଣ ଥାଏ? ଏଥିରେ ଜଳ ଅଣୁ ରହିଥାଏ। ତ ଧୋଇବା ସୋଡ଼ାରେ ଜଳ ଅଣୁ ରହିଥାଏ। ବୁଝିପାରିଲେ? ସୋଡ଼ିୟମ୍ କାର୍ବୋନେଟ୍ ଓ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ଅନେକ ଔଦ୍ୟୋଗିକ ପ୍ରକ୍ରିୟା ପାଇଁ ଉପଯୋଗୀ ରାସାୟନିକ ପଦାର୍ଥ। ତ ସୋଡ଼ିୟମ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଉଛି ଔଦ୍ୟୋଗିକ ପ୍ରକ୍ରିୟା ପାଇଁ ଉପଯୋଗୀ ରାସାୟନିକ ପଦାର୍ଥ। ତେଣୁ ଧୋଇବା ସୋଡ଼ା ଏବଂ ଖାଇବା ସୋଡ଼ା ଏକ କ'ଣ ଉପଯୋଗୀ ରାସାୟନିକ ପଦାର୍ଥ ଅଟେ। ତେବେ ଆସନ୍ତୁ ଦେଖିବା ଧୋଇବା ସୋଡ଼ାର ବ୍ୟବହାର। ଧୋଇବା ସୋଡ଼ାକୁ ଆମେ କ'ଣ କ'ଣ ଆଉ କେଉଁ କେଉଁ କାମରେ ବ୍ୟବହାର କରିଥାଉ? ସୋଡ଼ିୟମ୍ କାର୍ବୋନେଟ୍ କାଚ, ସାବୁନ ଓ କାଗଜ ଶିଳ୍ପରେ ଏହାକୁ ବ୍ୟବହାର କରାଯାଏ। କ'ଣ କରାଯାଏ? ସୋଡ଼ିୟମ୍ କାର୍ବୋନେଟ୍କୁ କେଉଁଥିରେ ବ୍ୟବହାର କରାଯାଇଥାଏ? କାଚ, ସାବୁନ ଏବଂ କାଗଜ ଶିଳ୍ପରେ ବ୍ୟବହାର କରାଯାଇଥାଏ। ବୋରାକ୍ସ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କୁ ଏକ୍ଜାମରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ ଯେ ବୋରାକ୍ସ ପ୍ରସ୍ତୁତ ପାଇଁ ବା ସୋଡ଼ିୟମ୍ ଯୌଗିକ ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ କାହାକୁ ବ୍ୟବହାର କରାଯାଏ? ତ ଆପଣମାନେ କ'ଣ ଲେଖିବେ? ଆପଣମାନେ ଲେଖିବେ ଯେ ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ଘର ସଫା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଘର ସଫା କାର୍ଯ୍ୟରେ ମଧ୍ୟ ସୋଡ଼ିୟମ୍ କାର୍ବୋନେଟ୍ ବା ଧୋଇବା ସୋଡ଼ାକୁ ବ୍ୟବହାର କରାଯାଏ। ସୋଡ଼ିୟମ୍ କାର୍ବୋନେଟ୍ର ସଂକେତ କ'ଣ? Na2CO3 ଆଉ 10H2O। ଏହାକୁ ଆମେ କ'ଣ ବୋଲି କହିଥାଉ? ଧୋଇବା ସୋଡ଼ା ବୋଲି କହିଥାଉ। ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ କରିବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ଦେଖିଥିବେ, ଯେତେବେଳେ ବେଳେବେଳେ କ'ଣ ଥିବ, ଜଳ କ୍ଷାର ଥିବ, ଏହାର ଖରତ୍ୱକୁ ଦୂରୀକରଣ କରିବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଆମେ ଖାଇବା ସୋଡ଼ାକୁ, ସରି, ଧୋଇବା ସୋଡ଼ାକୁ ବ୍ୟବହାର କରିଥାଉ। ଲବଣ ଗୁଡ଼ିକର ସ୍ଫଟିକ ପ୍ରକୃତରେ ଶୁଷ୍କ କି? ଏହା ପରୀକ୍ଷା କରିବା ପାଇଁ ଆସନ୍ତୁ ଦେଖିବା ଏକ ପରୀକ୍ଷା। ଏକ ଶୁଷ୍କ ସ୍ଫୁଟନ ନଳୀରେ କିଛି କପର ସଲଫେଟ୍ ସ୍ଫଟିକ ନେଇ ଗରମ କର। ଆମେ ଗୋଟିଏ ପରୀକ୍ଷା ନଳୀ ନେବା, ଦେନ୍ ସେଥିରେ କ'ଣ କରିବା? CuSO4 ନେଇ କ'ଣ କରିବା? ଗରମ କରିବା। ଗରମ କରିବା ପରେ କପର ସଲଫେଟ୍ର ବର୍ଣ୍ଣରେ ପରିବର୍ତ୍ତନ ହୋଇଛି କି? ନିଶ୍ଚିନ୍ତ ଭାବରେ କ'ଣ ହେବ? କପର ସଲଫେଟ୍ର କଲର୍ ହେଉଛି କ'ଣ? ନୀଳ। କିନ୍ତୁ ଯେତେବେଳେ ଆମେ କ'ଣ କରିବା, ଏହାକୁ ଗରମ କରିବା, ଦେନ୍ କ'ଣ ହେବ? ଏହି କପର ସଲଫେଟ୍ ନିଜର କ'ଣ ହରାଇବ? ନିଜ ମଧ୍ୟରେ ଥିବା ୱାଟର ପାର୍ଟିକଲକୁ ହରାଇ ଦେନ୍ ଏହା କ'ଣ ହୋଇଯିବ? ଧଳା ବର୍ଣ୍ଣ ହୋଇଯିବ। ତ ଏହାକୁ ଆପଣମାନେ ଆଗକୁ ପଢ଼ିବେ। ଆସନ୍ତୁ ଦେଖିବା। ସ୍ଫୁଟକ ନଳୀ ମଧ୍ୟରେ ଜଳବିନ୍ଦୁ ଦେଖୁଛ କି? ନିଶ୍ଚିନ୍ତ ଭାବରେ ଯେତେବେଳେ ଆମେ କ'ଣ କରିବା, କପର ସଲଫେଟ୍କୁ ଗରମ କରିବା, ଏଇ ପରୀକ୍ଷା ନଳୀର ଚତୁଃପାର୍ଶ୍ୱରେ କ'ଣ ହେବ? ଜଳ ଅଣୁ ଲାଗିଯିବ। ଗରମ କରିବା ପରେ ମିଳିଥିବା କପର ସଲଫେଟ୍ ଉପରେ କ'ଣ କର? 2-3 ବୁନ୍ଦା ଜଳ ପକାଅ। ଯେତେବେଳେ ଗରମ କରିବା, ତାପରେ କ'ଣ ହେବ? ଏହା ମଧ୍ୟରେ ସବୁ ଉପରେ ଲାଗିଯିବ କ'ଣ? ସବୁ ଜଳକଣା ଲାଗିଯିବ। ଦେନ୍ ଏହା କ'ଣ ହୋଇଯିବ? ଧଳା କଲର୍ର ହୋଇଯିବ। ଦେନ୍ ଆମେ ପୁଣି କ'ଣ କରିବା? ଏହା ମଧ୍ୟରେ 2-3 ବୁନ୍ଦା କ'ଣ କରିବା? ଜଳ ବିନ୍ଦୁ ପକାଇବା। ପୁଣି କ'ଣ ହେଲା ଆମେ ଦେଖନ୍ତୁ, କପର ସଲଫେଟ୍ର ପୂର୍ବ ନୀଳବର୍ଣ୍ଣ ଫେରି ଆସିଲା କି? ହଁ, କପର ସଲଫେଟ୍ର ପୂର୍ବ ନୀଳବର୍ଣ୍ଣ ଫେରି ଆସିଲା। ତେବେ କାହିଁକି ତା'ର ନୀଳବର୍ଣ୍ଣ ଫେରି ଆସିଲା? ସେ ରାସାୟନିକ ପ୍ରତିକ୍ରିୟା ପରେ ଧଳା ରଙ୍ଗ ହୋଇଯାଇଥିଲା। ପ୍ରକୃତ କଲର୍ ହେଉଛି ନୀଳ, ରାସାୟନିକ ପ୍ରତିକ୍ରିୟା ପରେ ହୋଇଗଲା ଧଳା। ପୁନର୍ବାର ଆମେ ଯେତେବେଳେ ଜଳବିନ୍ଦୁ ଏଥିରେ ପକାଇଦେଲେ, ଦେନ୍ ସେ ପୁନର୍ବାର ନୀଳ ଅବସ୍ଥାକୁ ଫେରି ଆସିଲା। ଏପରି ହେବାର କାରଣ କ'ଣ, ଆସନ୍ତୁ ଦେଖିବା। ତ ଏଠି ଦେଖନ୍ତୁ ପରୀକ୍ଷା ନଳୀ, ଏହା ମଧ୍ୟରେ ଅଛି କପର ସଲଫେଟ୍। ଦେନ୍ ଦେଖନ୍ତୁ ଜଳବିନ୍ଦୁ ଏଇଠି ଲାଗିଯାଇଛି। ଓକେ, ଦେନ୍ ଆମେ ଏଠାରେ କ'ଣ କରୁଛେ? ଗରମ କରୁଛେ। କପର ସଲଫେଟ୍ ସ୍ଫଟିକ ଗୁଡ଼ିକ ଶୁଷ୍କ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଗୁଡ଼ିକ ସ୍ଫଟିକ ଜଳର ବା ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ ଥାଏ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ କପର ସଲଫେଟ୍ କ'ଣ ଆମକୁ ଦେଖାଯାଏ କ'ଣ ଖାଲି ଶୁଷ୍କ ଭଳି, କିନ୍ତୁ ଏହା ମଧ୍ୟରେ କ'ଣ ଥାଏ? ଜଳ କଣିକା ରହିଥାଏ। ଯେତେବେଳେ ଏହାକୁ ଆମେ କ'ଣ କରିବା ଦେଖିଛି, ଆମେ ଯେତେବେଳେ ଏହି ସ୍ଫଟିକକୁ ଗରମ କଲେ ଏହି ଜଳ ଅପସାରିତ ହୋଇଯାଏ, ଫଳରେ ଲବଣଟି କ'ଣ ହୁଏ? ଧଳା ହୋଇଯାଏ। ତ ଆମେମାନେ କ'ଣ ଶିଖିଲେ? ଯେତେବେଳେ କପର ସଲଫେଟ୍ର ବର୍ଣ୍ଣ ନୀଳ ଥିଲା, କିନ୍ତୁ ଏହା ମଧ୍ୟରେ କେତେ ଗୁଡ଼ିଏ ୱାଟର ପାର୍ଟିକିଲ୍ ଥିଲା। ଯେତେବେଳେ ଏହାକୁ ଆମେ କ'ଣ କଲେ? ଗରମ କଲେ, ଦେନ୍ କ'ଣ ହେଲା? ଏହି ଜଳ ବାଷ୍ପ ହୋଇ ପରୀକ୍ଷା ନଳୀର ଚାରିପଟେ ଲାଗିଗଲା। କିନ୍ତୁ ଯେତେବେଳେ ଆମେ କ'ଣ କଲେ? ପୁନର୍ବାର ଏହା ମଧ୍ୟରେ ଜଳବିନ୍ଦୁ ପକାଇଲେ, ଦେନ୍ ଏହା କ'ଣ ହେଲା? ତା'ର ପୂର୍ବ ନୀଳାବସ୍ଥାକୁ ବା ନୀଳବର୍ଣ୍ଣକୁ ଫେରିଆସିଲା। ଦେନ୍ ସେଇ କଥା ଦେଇଛି, ଯଦି ତୁମେ ଏହି ଧଳା ଦାନା ଗୁଡ଼ିକୁ ଓଦା କରିଦେବ, ତେବେ ଦେଖିବ ଯେ ସ୍ଫଟିକ ଗୁଡ଼ିକ ନୀଳବର୍ଣ୍ଣ ପୁନର୍ବାର ଚାଲି ଆସୁଛି। ଲବଣର ସଂକେତ ଏକକ ବା ଫର୍ମୁଲା ୟୁନିଟ୍ରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ କହନ୍ତି। ତ ଏକ୍ଜାମରେ କୋଶ୍ଚିନ୍ ଆସିବ, ସ୍ଫଟିକ ଜଳ କାହାକୁ କୁହନ୍ତି? ଆପଣମାନେ କ'ଣ ଲେଖିବେ? ଲବଣର ସଂକେତ ଏକକ ବା ଫର୍ମୁଲା ୟୁନିଟ୍ରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ବୋଲି କହିଥାନ୍ତି। ଓକେ, କପର ସଲଫେଟ୍ର ଗୋଟିଏ ସଂକେତ ଏକକରେ 5ଟି ଜଳ ଅଣୁ ଅଛି। ତ ଆପଣମାନେ କ'ଣ ଶିଖିଲେ ଯେ କପର ସଲଫେଟ୍ ଯେଉଁ ଆମେ ଲେଖୁଛେ, ଦେନ୍ ସେଥିରେ କେତୋଟି ଜଳ ଅଣୁ ଥାଉଛି? 5H2O, 5ଟି ଜଳ ଅଣୁ ଥାଉଛି। ତ ଆପଣମାନଙ୍କୁ ଯେତେବେଳେ କପର ସଲଫେଟ୍ର ସଂକେତ ପଚାରେ, ଯଦି ଏଇଭଳି ଭାବରେ କିଛି ୱାଟର ପାର୍ଟିକିଲ୍ ଦେଇଥାଏ, ତ ଆପଣମାନେ କେତେରେ ରାଇଟ୍ ମାରିବେ? 5H2O। Okay, ବର୍ତ୍ତମାନ ତୁମେ Na2CO3 10H2O ଅଣୁ ଆର୍ଦ୍ର କି ନୁହେଁ ଆପଣମାନେ ଜାଣିପାରିବେ। ନିଶ୍ଚିନ୍ତ ଭାବରେ Na2CO3 10H2O ନିଶ୍ଚିନ୍ତ ଭାବରେ କ'ଣ ଏହା ମଧ୍ୟରେ ୱାଟର ପାର୍ଟିକିଲ୍ ରହୁଛି, ତେଣୁ ଏହା କ'ଣ ଅଟେ? ଏହା ଆର୍ଦ୍ର ଅଟେ, କାରଣ ଏହା ମଧ୍ୟରେ ୱାଟର ପାର୍ଟିକିଲ୍ ରହୁଛି। ଯଦି ଏହା ମଧ୍ୟରେ ୱାଟର ପାର୍ଟିକିଲ୍ ନଥାନ୍ତା, ଦେନ୍ ଏହାକୁ ଆମେ ଶୁଷ୍କ ବୋଲି କହିଥାନ୍ତେ। ଓକେ, ଅନ୍ୟ ଏକ ଲବଣ ହେଉଛି ଜିପ୍ସମ୍। ଏହାର ସ୍ଫଟିକରେ କେତୋଟି ଜଳ ଅଛି ଆସନ୍ତୁ ଦେଖିବା। 2ଟି ଜଳ ଅଣୁ ଏଥିରେ ସ୍ଫଟିକ ଭାବରେ ରହିଛି। ତ ଜିପ୍ସମ୍ର ରାସାୟନିକ ସଂକେତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିଥାଏ, ତ ଆପଣମାନେ ଏହାର ସଂକେତକୁ ଭଲ ଭାବରେ ମନେ ରଖନ୍ତୁ, CaSO4 2H2O। ତ ଆପଣମାନଙ୍କୁ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିପାରେ ଯେ ଜିପ୍ସମ୍ର ରାସାୟନିକ ସଂକେତ କ'ଣ, ତ ଆପଣମାନେ କ'ଣ ଲେଖିବେ? CaSO4 2H2O। Okay, ଏହାର ଅଣୁସଂକେତ ଅଟେ। ଏହାର ଉପଯୋଗିତା ବିଷୟରେ ଆମେ କ'ଣ କରିବା? ପୂର୍ବ କ୍ଲାସ୍ରେ ଆଲୋଚନା କରିବା। ତେବେ ଏହା ଥିଲା ଆଜିର କ୍ଲାସ୍। କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏକ ନୂଆ ଟପିକ୍ ସହିତ। ସେଥିପର୍ଯ୍ୟନ୍ତ thank you, bye and take care.